ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କୁମ୍ଭାରୀଠାରେ ଲୋକକଳା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଉତ୍ସବରେ ଅତିଥିମାନେ ଯୋଗଦାନ କରି କହିଲେ ଯେ, ଲୁକ୍କାୟିତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଓ ଲୋପ ପାଇଯାଉଥିବା ଲୋକକଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଅନୁଷ୍ଠାନର ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଏହି ଉତ୍ସବକୁ ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ତଥା ଗୁଡ଼ଭେଲା ବ୍ଲକର ଅଧ୍ୟକ୍ଷ ଅଶୋକ ଦୋରା ଯୋଗଦାନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କୁମ୍ଭାରୀ ସରପଞ୍ଚ ମନୋଜ କୋଠାର, ଡେଙ୍ଗ ସରପଞ୍ଚ ଜେମାମଣି ମଲ୍ଲିକ, ସାମ୍ବାଦିକ ପ୍ରମୋଦ ସେଲମା, ନାଏବ ସରପଞ୍ଚ ଯୁଧିଷ୍ଠିର ହୋତା ଓ କଳାକାର ଦୟା ବଗର୍ତ୍ତି ପ୍ରମୁଖ ଯୋଗଦାନ କରିଥିଲେ।
ନୂଆ ହେଇଛେ, ଭଲ୍ ଲାଗ୍ଲା। କୀର୍ତ୍ତନ ହେବା ଆରୁ ବାହାକ ହେବା, ଡଣ୍ ହେବା ବୋଲୁଛନ୍, ଆରୁ ଏଇଟା ସୁରିଆ ବୁଢ଼ା ଡାନ୍ସ ହେବା ବୋଲୁଛନ୍।
ହଁ, ଭଲ ଲାଗ୍ବା କେଁ?
ହଁ, ଭଲ୍ ଲାଗ୍ବା।
ଆଉ କେତେ ଭଲ ଲାଗ୍ବା?
ଭଲ୍ ଲାଗ୍ବା।
ଜଗନ୍ନାଥ କଳା ପରିଷଦ କୁମ୍ଭାରୀ ଆୟୋଜନ କରିଥିଲା ଗୋଟେ ଲୋକ ମହୋତ୍ସବ। ସ୍ଥାନ ଏ ଅଞ୍ଚଳର ଲୁଚି ଯାଉଥିବାର କଳାକୁ ସେମାନେ ଆଗକୁ ଆଣବାର୍ ଲାଗି, ଲୁଚି ଯାଉଥିବାର କଳାକୁ ସମ୍ମୁଖକୁ ଆଣବାର୍ ଲାଗି ସେମାନେ ବହୁତ ବଢ଼ିଆ ପ୍ରୟାସ ଜାରି ରଖିଛନ୍। ତେଣୁକରି ମୁଇଁ ସେମାନଙ୍କୁ ଧନ୍ୟବାଦ ଦେମି। ସେମାନଙ୍କର ପ୍ରୟାସ ଆଗକେ ସବୁଦିନକେ ରହୁ, ଆମର ବି ମଧ୍ୟ ସାହାଯ୍ୟ ସହଯୋଗ। ମୋତେ ନିଶ୍ଚିତ ଭାବେ ଉତ୍ସାହିତ ଲାଗୁଛେ। ତାଙ୍କର ଆଦର ଦେଖିକରି, ତାଙ୍କର ସେ କଳା ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ମମତା ଦେଖିକରି ମୋତେ ବହୁତ ଉତ୍ସାହିତ ଲାଗୁଛି।
ସେହିଭଳି ସନ୍ଧ୍ୟା କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦାନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ ପୂର୍ବତନ ସରପଞ୍ଚ ବିଜୟ ସାହୁ ଓ ଆର୍ତ ଛତ୍ରିଆ ପ୍ରମୁଖ ଯୋଗଦାନ ଦେଇ କଳାକାରମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଉତ୍ସବକୁ ଅନୁଷ୍ଠାନର ସଭାପତି ବୁଲୁ ବଗର୍ତ୍ତି ଓ ସମ୍ପାଦକ ସୌମ୍ୟରଞ୍ଜନ ବଗର୍ତ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜିତେନ୍ଦ୍ରିୟ ମିଶ୍ର ଓ ରାଜେନ୍ଦ୍ର ଖମାରୀ ପରିଚାଳନା ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ 2019 ଏବଂ ମା ଘଣ୍ଟାସିନୀ, ମା ସମଲେଶ୍ୱରୀ